ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ଗଣିତ ହୁଅନ୍ତି। ସେ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି, କିନ୍ତୁ ଗତ 3 ବର୍ଷ ଧରି ସେ ଓଡିଆଇ କ୍ରିକେଟରେ ଗୋଟିଏ ବି ଶତକ ହାସଲ କରିପାରି ନାହାନ୍ତି। ବର୍ତ୍ତମାନ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ପରାମର୍ଶ ଦେଇଛନ୍ତି ଯେ ସେ ଭାରତ ପାଇଁ ପରବର୍ତ୍ତୀ ବିରାଟ କୋହଲି ହୋଇପାରିବେ। କ୍ରିକବଜ୍ ଉପରେ ଶ୍ରେୟସ ଆୟରଙ୍କ ବିଷୟରେ କଥାବାର୍ତ୍ତା କରି ଦିନେଶ କାର୍ତିକ କହିଛନ୍ତି, "ମୁଁ ଭାବୁଛି ସେ କିଛି ସମୟ ପାଇଁ ଅଭିନୟ କରିଛନ୍ତି। ଆପଣ ତାଙ୍କର ଆତ୍ମବିଶ୍ୱାସ ଦେଖିପାରିବେ। ଚଳିତ ବର୍ଷ ସେ 700ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସେ ପ୍ରଥମ ୱିକେଟରେ ସେଟ୍ କରିବାକୁ ଚେଷ୍ଟା କରନ୍ତି। ଶ୍ରେୟସ ଆୟର ଏକ ସ୍ପିନର ମହାନ ଖେଳାଳି। ସେ ପ୍ରତ୍ୟେକ ମ୍ୟାଚରେ ଭଲ ପ୍ରଦର୍ଶନ କରୁଛନ୍ତି।" ଆଗକୁ ବକ୍ତବ୍ୟ ରଖି ଦିନେଶ କାର୍ତିକ କହିଛନ୍ତି, ଶ୍ରେୟସ ଆୟରଙ୍କୁ ବିରାଟ କୋହଲିଙ୍କ ପରି ହେବାକୁ ପଡ଼ିବ। ତେଣୁ 120-30 ରନ୍ ସ୍କୋର କରିବା ପରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। କୋହଲି ଗତ କିଛି ବର୍ଷ ମଧ୍ୟରେ ନାମ ଏବଂ ଖ୍ୟାତି ଅର୍ଜନ କରିଛନ୍ତି। ଶ୍ରେୟସ ଆୟର ବାଂଲାଦେଶ ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ ଭାରତକୁ ଏପରି ସ୍ଥିତିରେ ନେଇଥିଲେ, ଯେଉଁଠାରୁ ଟିମ୍ ଇଣ୍ଡିଆ ଜିତିପାରିବ। 2022 ମସିହାରେ ଶ୍ରେୟସ ଆୟର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସେ 2022 ମସିହାରେ ଭାରତ ପାଇଁ ଓଡିଆଇ କ୍ରିକେଟରେ ଏପର୍ଯ୍ୟନ୍ତ 721 ରନ୍ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ ସେ ଭାରତ ପାଇଁ ଓଡିଆଇ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ହୋଇଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଝଡ଼ ତୋଫାନ ସ୍କୋର କରିଥିଲେ। ଏଥିସହିତ ସେ ବାଂଲାଦେଶ ବିପକ୍ଷରେ 82 ରନ୍ ଖେଳିଥିଲେ।